ପାଇଁ ଓଡ଼ିଶାରେ ଗଡୁଛି ଶବ। ସବୁ ଦେଖି ମଧ୍ୟ କିଛି କରୁନାହାନ୍ତି ମୋହନ ବାବୁ। ଦାଦନ ଶ୍ରମିକଙ୍କ କରୁଣ କାହାଣୀ ଦେଖି ଆଖି ବୁଜି ଦେଉଛନ୍ତି ବିଜେପି ସରକାର। ଶାସନ ଅଛି, ପ୍ରଶାସନ ଢିଲା। ବ୍ୟବସ୍ଥା ଅଛି, ଅବସ୍ଥା ଖରାପ। ତମାମ ସରକାରୀ ପଦକ୍ଷେପ ସତ୍ତ୍ୱେ ବଲାଙ୍ଗୀର ମଥାରୁ ହଟୁନି ଦାଦନ କଳଙ୍କ। ବରଂ ସାମ୍ନାକୁ ଆସୁଛି ସାମୂହିକ ବିବେକକୁ ଦୋହଲାଇ ଦେବା ଭଳି ଗୋଟିଏ ପରେ ଗୋଟିଏ ଅଲୋଡ଼ା କାହାଣୀ। ଗଲା 4 ଦିନରେ ଜିଲ୍ଲାର ଦାଦନ ପ୍ରବଣ ଟିଟଲାଗଡ଼ ଉପଖଣ୍ଡକୁ ଶବ ହୋଇ ଫେରିଥିବା ଦୁଇ ପରିବାରର ଦାରୁଣ ଦୁର୍ଦ୍ଦଶା ନ ଦେଖିଲେ ଆପଣ କେବେ ବି ବିଶ୍ୱାସ କରିବେ ନାହିଁ। ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟ। ଜିଲ୍ଲାରେ 14ଟି ବ୍ଲକର ବିଡିଓମାନଙ୍କୁ ନେଇ ଜିଲ୍ଲା ବିକାଶର ମାନଚିତ୍ର ଆଙ୍କୁଛି ଜିଲ୍ଲା ପ୍ରଶାସନ। ଶ୍ରମ ବିଭାଗ ବି ସାମିଲ ଅଛି। ଗତକାଲି ଟିଟଲାଗଡ଼ ଉପଖଣ୍ଡ ସଇଁତଳା ବ୍ଲକ ଗଣ୍ଡପତ୍ରାପାଲି ଗାଁର ଜଣେ ଶ୍ରମିକ ଶବ ହୋଇ ଗାଁକୁ ଫେରିବା ଚିତ୍ର ଅତି କରୁଣଦାୟକ। ଦୁଃଖ ଏଠି ମରଣଠୁ ବି ବଳି। କାହିଁକିନା ଦାନା ପାଇଁ ତେଲେଙ୍ଗାନାର ସିକନ୍ଦରାବାଦକୁ ଦାଦନ ଖଟି ଯାଇଥିବା 30 ବର୍ଷୀୟ ଭେଣ୍ଡିଆ କିଶୋର ମାଝୀଙ୍କ ଶବ ଗାଁ ମାଟିକୁ ଆଣିବାକୁ ବି ଧାର କରଜ କରି ଚକ୍ରବ୍ୟୁହରେ ପଡ଼ିଛନ୍ତି ପରିବାର ଲୋକେ। ସିକନ୍ଦରାବାଦରୁ ସ୍ୱାମୀର ଶବ ଆଣିବାକୁ ଶବବାହକ ଗାଡ଼ି 42,000 ଟଙ୍କା ନେବ ବୋଲି କହିବାରୁ ପାଖରେ ଅର୍ଥ ନଥିବାରୁ ଗାଁ ଲୋକଙ୍କୁ ଖବର ଦେଇ ସ୍ତ୍ରୀ ଦେବକୀ ସେଇଠି ଶବ ଧରି ବସି ରହିଲେ। ଗାଁ ଲୋକେ ଧାର କରଜ କରି ଅର୍ଥ ଯୋଗାଡ଼ କରିବାରୁ ଶେଷରେ କଣ୍ଡିସନରେ ଶବ ଆସିଲା। ଗାଡ଼ିରେ ଶବ ଥିଲା, ଆଉ ଗଣି ଗଣି ଟଙ୍କା ଦିଆଯିବା ପରେ ଗାଡ଼ିରୁ ଶବ ଓହ୍ଲାଗଲା। ହେଲେ ବିଡ଼ମ୍ବନା, ଏତେ ପରେ ବି ସାହାଯ୍ୟ ସହଯୋଗ ତ ଦୂରର କଥା, ଆହା ପଦେ ଟିକେ ଦେବା ପାଇଁ ନା ସ୍ଥାନୀୟ ଅଧିକାରୀ ନା ଜନପ୍ରତିନିଧି କେହି ବି ପାଖ ମାଡ଼ି ନଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବିଜେପି ସରକାର। ସେହିପରି ଟିଟଲାଗଡ଼ ବ୍ଲକ ସିଆଲଝୁଡୁଙ୍ଗି ଗାଁର 25 ବର୍ଷୀୟ ଭୀମବାଗ କାମଧନ୍ଦା ଅଭାବରୁ ଅନ୍ୟ ଦୁଇ ଭାଇଙ୍କ ସହ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ସେଇଠି ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହେବା ପରେ 2 ଦିନ ତଳେ ଗାଁକୁ ଶବ ଆସିଥିଲା। ସତ୍କାର ହେଲା, କିନ୍ତୁ ଶୋକ ପାଳିବାକୁ ବି ପାଖରେ ଟଙ୍କାଟିଏ ନଥିଲା। ଲୁହକୁ ପିଇ କୋହକୁ ଛାତିରେ ଚାପି ପୁଅ ମୃତ୍ୟୁର 3 ଦିନ ପରେ ବିଲରେ ମୂଲ ଲାଗିଲାଣି ବୁଢ଼ା ବାପ। ଆଉ ଚାରା ବା କ'ଣ, ଯିଏ ତ ମଲା ଗଲା। ଦିନଟିଏ ଏଠି ହାତ ବନ୍ଦ ହୋଇଗଲେ ପେଟକୁ ଦାନା ଯିବ କେମିତି? ତେଣୁ ପୁଅ ଜୁଇର ନିଆଁ ନ ଲିଭୁଣୁ ଭୋକର ନିଆଁକୁ ପ୍ରଶମିତ କରିବାକୁ କାମକୁ ଓହ୍ଲାଇଛି ବାପ। ହେଲେ ବିଡ଼ମ୍ବନା ବିଷୟ ହେଲା କି ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର କାହିଁକି ବୁଝୁନି ଗରିବଙ୍କ ଦୁଃଖ? ଦିଲ୍ଲୀରେ ବସି ରିମୋଟ ଚଲାଇଲେ ଯେ ଓଡ଼ିଶାର ବିକାଶ ହେବ, ତାହା ହେଲେ ଭୁଲ ଭାବୁଛି ବିଜେପି। ତେବେ ବଡ଼ ବଡ଼ କଥା କହୁଥିବା ବିଜେପି କେବେ ଗରିବଙ୍କ ଦୁଃଖ ବୁଝିବ, ତାହା ହେଲା ବଡ଼ ପ୍ରଶ୍ନ। Report, ATV Odisha live.